କହନ୍ତି ଅଚ୍ୟୁତ ଶୁଣ ରାମ ଦାସ, ଜୋବରା ଘାଟର ଲୀଳା। ପଞ୍ଚସଙ୍ଗା ସଙ୍ଗେ କଳକି ପୁରୁଷ ଗୁପ୍ତରେ କରିବେ ଖେଳା।
ଗୁପ୍ତରେ କରିବେ ଖେଳା ହେ ସୁଜନେ, ଗୁପ୍ତରେ କରିବେ ଖେଳା, ଗୁପ୍ତରେ କରିବେ ଖେଳା ହେ ସୁଜନେ, ଗୁପ୍ତରେ କରିବେ ଖେଳା।
ବାବୁରି, ଦେବୀ ବିରଜା ଯେଉଁ ତିନି ରଡ଼ି ଦେବେ, ସେଦିନ ବିରଜା ଆସ୍ଥାନ ଛାଡ଼ିବ, ଭୀମ ସିଂହ ନାଦ ହେବ। ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ। ଗର୍ଭରେ ସ୍ଥିତ ଶିଶୁ ଭୂମିରେ ପଡ଼ିଲା କ୍ଷଣି ସେ ସହର ଅଭିମୁଖୀ ହେବା। ଅର୍ଥ କ'ଣ? ସହର ଅଭିମୁଖୀ ହେବ। ଗାଁରେ ରହିବାକୁ କେହି ପସନ୍ଦ କରିବେ ନାହିଁ। ସମସ୍ତେ ଟାଉନ ବଜାର ସହରରେ ରହିବା ପାଇଁ ପସନ୍ଦ କରିବେ। କେତେବେଳେ? ଯେତେବେଳେ ବିରଜା ଗାଦି ଛାଡ଼ିବେ। ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି। ସିଂହ ଦରବାରେ ଅନ୍ନ ଲୁଟ ପାଟ ଲାଗିଥିବ ଭଗତ ଆଦି।
ଲାଗିଥିବ ଭକ୍ତ ଆଦି ହେ ସୁଜନେ, ଲାଗିଥିବ ଭକ୍ତ ଆଦି, ଲାଗିଥିବ ଭକ୍ତ ଆଦି ହେ ସୁଜନେ, ଲାଗିଥିବ ଭକ୍ତ ଆଦି।
ବାବୁରେ, ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି। ସିଂହ ଦରବାରେ ଅନ୍ନ ଲୁଟପାଟ ଲାଗିଥିବ ଭକ୍ତ ଆଦି। ସିଂହ ଦରବାରରେ ଅନ୍ନ ଲୁଟପାଟ ଲାଗିବ, ଆମେ ଆଗକୁ କହୁଥିଲୁ, ବାରମ୍ବାର ଆଲୋଚନା କରୁଛି। ଅନ୍ନ ସଙ୍କଟ ଦେଖାଦେବ ଆଗକୁ, ଏଠାରୁ ଅନ୍ନ ସଙ୍କଟ ଦେଖାଦେବ। ସେଥିପାଇଁ ମହାପୁରୁଷ କହିଲେ, ହରସେ କହନ୍ତି ହରି ଅନୁଗ୍ରହ କରି, ହରି
ଅନୁଗ୍ରହ କରି,
ଯୁଧିଷ୍ଠିର ମହାରାଜା ଆଗରେ ବିସ୍ତାରି ବାବୁ,
ଆଗରେ ବିସ୍ତାରି।
ଇଏ ଶିଶୁ ଆନନ୍ଦଙ୍କର ଲେଖା। କେବଳ ମାଳିକା ଅଚ୍ୟୁତାନନ୍ଦ ଲେଖିନାହାନ୍ତି, ଶିଶୁ ଆନନ୍ଦଙ୍କର ମାଳିକା। ଇଏ ମାଳିକାର ନାମ ହେଲା ଭକ୍ତି ମୁକ୍ତିଦାୟକ ଗୀତା। ଶିଶୁ ଆନନ୍ଦଙ୍କର ଭକ୍ତି ମୁକ୍ତି ପ୍ରଦାୟକ ଗୀତା। କ'ଣ କହିଲେ ଏଥିରେ? ନା କହନ୍ତି ହରସେ ହରି ଅନୁଗ୍ରହ କରି ଯୁଧିଷ୍ଠିର ମହାରାଜା ଆଗରେ ବିସ୍ତାର। ଯୁଧିଷ୍ଠିର ମହାରାଜାଙ୍କ ଆଗରେ ଭଗବାନ କୃଷ୍ଣ କହୁଛନ୍ତି, ଯାହାକୁ ବ୍ରହ୍ମା ନାରଦଙ୍କ ବାଣୀ ପୁରାଣ କତେ ବାବୁ,
ପୁରାଣ କତି।
ଶିଶୁ ଅନନ୍ତ ଭଣିଲେ ସୁଜନଙ୍କ ହିତେ ବାବୁ,
ସୁଜନଙ୍କ ହିତେ।
ବୋଲେ ବ୍ରହ୍ମା ନାରଦଙ୍କ ବାଣୀ ପୁରାଣ ଉକତେ। ବ୍ରହ୍ମା ଆଉ ନାରଦ ଇଏ କଥୋପକଥନ ହେଉଥିଲେ, ପ୍ରଭୁ ସେଇ କଥାକୁ କହୁଛନ୍ତି କାହାକୁ? ଯୁଧିଷ୍ଠିର ମହାରାଜକୁ ଭଗବାନ କୃଷ୍ଣ।